ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ।
ହେ ଦୈବ, ଏତେ ଯନ୍ତ୍ରଣା କାହିଁକି ଦଉଛୁ ପ୍ରଭୁ? ଏତେ ଯନ୍ତ୍ରଣା କାହିଁକି ଦଉଛୁ?
ବାଛି ନବ, ବାଛି ନବ କଞ୍ଚା, ରଖିବ ପାଚେଲା, ନ ଦବ ଦାରୁଣ ଦୁଃଖ।
ଭଗବାନ, ମୋ ଭାଗ୍ୟରେ କଣ ଏତେ କଷ୍ଟ ଥିଲା? ଭଗବାନ, ଏତେ କଷ୍ଟ ଥିଲା?
ବେଳେ ଯିବୁ ଏକାରେ କୁମର, ଏକାରେ କୁମର, ଗଲାବେଳେ ବେଳେ ଯିବୁ ଏକା।
ମୁଁ କେମିତି ବଞ୍ଚିବି ପ୍ରଭୁ? ମୁଁ କାହା ମୁହଁ ଚାହିଁ ବଞ୍ଚିବି?
ସେଇ ଧର୍ମ।
ଭୁଲ୍ ତୋର ଭୋଗୁଛି ମୁଁ। କେହି ଶୁଣିଲେନି, କେହି ବୁଝିଲେନି ମୋ କଥା। ଜୋର ଜବରଦସ୍ତ ମତେ ଆଉ ଜଣଙ୍କ ସହିତ ବାହା କରେଇଦେଲେ। ହେଲେ ମୁଁ ଏବେ କଣ କରିବି, ମୁଁ ନିଜେ ବି ଚିନ୍ତା କରିପାରୁନି। କାହାକୁ କହିବି ଆଉ କେମିତି କହିବି ମୁଁ?
ମତେ କୁହ, ମୁଁ ଶୁଣିବି।
ତୋର ଭୋଗୁଛି ମୁଁ।
ତମେ ଶୋଇବନି? ତମେ କାନ୍ଦୁଛ। ମୁଁ ଜାଣିଛି ପ୍ରିୟା, ତମର ଏ ଅବସ୍ଥା ପାଇଁ ଦାୟୀ ହଉଛି ମୁଁ। ମୁଁ ଭୁଲ କଲି, ଭୋଗୁଛ ତମେ। ତମେ ଦେଖିବ ପ୍ରିୟା, ସତ୍ୟ ତମ ପ୍ରତି ଯୋଉ ଅନ୍ୟାୟ କରିଛି ତା ଶାସ୍ତି ସେ ନିଶ୍ଚୟ ପାଇବ। ଭଗବାନ ତାକୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ, କେବେ ବି କ୍ଷମା।
କାହିଁକି ତାଙ୍କୁ ତମେ ଅଭିଶାପ ଦଉଛ?
ପ୍ରେମିକକୁ କହିଲେ ନଷ୍ଟ ଚରିତ୍ରା, ପ୍ରେମିକାକୁ ବାଧି ଯାଉଛି ନା?
ଶୁଭମ!
ଆଲୋ ଏଇ, ମିଛରେ ମିଛରେ ତୁ ମୋ ସଉତୁଣୀ ହବୁ ବୋଲି କହୁଥିଲୁ, ସତକୁ ସତ ମୋ ପାଖରୁ ତାଙ୍କୁ ତୁ ଛଡ଼େଇ ନେଲୁ ନା?
ସେ କଥା ତ ସମୟ କହିବ, କିଏ ପାଇଲା ଆଉ କିଏ ହରେଇଲା।
ଥାଉ, ତମେ ଗୋଟେ ପ୍ରତାରିକା। ପୁରୁଷ ପରିବର୍ତ୍ତନ କରୁଥିବା ବେଇମାନଙ୍କ ଠାରୁ ଏମିତି କଥା କେବେ ବି ଶୁଣା ପାଏନି। ଖାଇ ତ ସାରିଲଣି, ପୁଣି କାହିଁକି ଘର ଭିତରକୁ ଚାଲି ଆସିଛ?
ଦେଖିବାକୁ ଆସିଛି ବାସର ଘରେ, ବାସର ରାତିରେ ମୋ ଶୁଭମଟା କେମିତି ଦିଶୁଛନ୍ତି, ଆଉ ଏ ବାସର ଘରେ ରଜନୀଗନ୍ଧାରେ ଏ ଘରଟା କେମିତି ମହକୁଛି।
ବାସ୍, ବନ୍ଦ କର ସେସବୁ ନାଟକ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ମାନେ ମତେ ଯାହା ଭାବୁଛ ମୁଁ ଠିକ ସେୟା ନୁହେଁ। ଆଉ ମୁଁ ନିଜେ ବି ଜାଣିନି ଏମିତି ହେଇଯିବ ବୋଲି।
ମୁଁ ବି ଭାବି ନଥିଲି ମୋ ଅତି ଆପଣାର ସାଙ୍ଗ ମୋ ଛାତି ଭିତର କଲିଜାଟାକୁ ମୋ ପାଖରୁ କାଢି ନବ ବୋଲି।
ଏ ପ୍ରିୟା, ହୃଦୟ ନଥିବା ମଣିଷ ହୃଦୟ ଭଙ୍ଗା ଯନ୍ତ୍ରଣାକୁ କେମିତି ଅନୁଭବ କରିବ ପ୍ରିୟା? ହେଲେ ବେଶ୍ୟାମାନଙ୍କର ହୃଦୟ ନଥାଏ।
ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ଚୁପଚାପ ଏଠୁ ଚାଲିଯାଅ।
ଏ ପ୍ରିୟା, ତୁ ଶୁଭମ ଟିକେ ବୁଝା। ତମେ ମାନେ ମତେ ଯାହା ଭାବୁଛ ମୁଁ ଠିକ ସେୟା ନୁହେଁ। ଆଲୋ, ତାକୁ ଟିକେ ବୁଝା। ଆଲୋ, ବୁଝାଉନୁ କାହିଁକି? ତମେ ମାନେ ମତେ ମାଡ଼ ମାରି ଗାଳି କରି ଯଦି ଶାନ୍ତି ପାଉଛ, ତାହେଲେ ମୋର ସେଇଥିପାଇଁ ଟିକିଏ ବି ଦୁଃଖ ନାହିଁ। ହେଲେ ଏମିତି ଗୋଟିଏ ସମୟ ଆସିବ, ତମେ ମାନେ ବୁଝିବ ଭୁଲ କାହାର ଆଉ ଭୋଗୁଛି କିଏ।
ଭୁଲ ତୋର, ଆଉ ଭୋଗୁଛୁ ଆମେ। ଯା ଏଠୁ। କହୁଛି ପରା, ଯା ଏଠୁ। ଆରେ ଚାଲି ଯା କହୁଛି।
ଶୀଘ୍ର ଆସ ମାମୁଁ।
ଆରେ ତମେ ମାନେ ଶୋଇନ? ଆରେ ଏତେ ରାତି ହେଲାଣି, ପୋଷାକ ପିନ୍ଧୁଛୁ, ଆରେ କଣ ହେଇଛି?
ମାମୁଁ,
ଆରେ କଥା କହ, କଣ ହେଇଛି?
ମାମୁଁ, ପ୍ରିୟା।
ପ୍ରିୟା? ଏ ମା, ତୁ କଣ ଭୟ କରୁଛୁ ନା କଣ? ଏଠି କଣ ଭୟ କରେ କଥା? ଏ ପାଗଳା, ତୁ ସେ ଭୟଟା ଛାଡ଼ିଦଉ ନା ଆଉ ହୁଣ୍ଡାଟା ଆଉ ତା ହେଇନି ଫଳ ଫଳିବାର ଲକ୍ଷଣ।
ମାମୁଁ, ତମେ ଏମିତି କଣ କହୁଛ? ଖାଇନି, ସେଥିପାଇଁ ଗ୍ୟାସ୍ ହେଇଯାଇଥିବ, ସେଥିପାଇଁ ଗ୍ୟାସ୍।
ତୁ ରହ।
ମାମୁଁ,
ଏ ମା, ତୁ ବାହାଘର ପୂର୍ବରୁ ବାଙ୍କ ବାବୁଙ୍କ ବାଡ଼ିରୁ କାଙ୍କଡ଼ କଷି ଖାଇଥିଲୁ କି?
ମାମୁଁ, ତମେ ଏମିତି କଣ କହୁଛ?
ଓ ତୁ ରହ,
ବାଙ୍କ ବାବୁଙ୍କ କାଙ୍କଡ଼ କଷି, ମୁଁ କିଛି ବୁଝିପାରୁନି ମାମୁଁ, ମୁଁ କିଛି ବୁଝିପାରୁନି।
ଓ ତୁ ରହ, ଓ ବୁଝିପାରୁନୁ କଣ ଯେ ହୁଣ୍ଡାଟା, ମୁଁ ବୁଝଉଛି ଶୁଣ।
ଛି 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 ମାମୁଁ, ତମ ମୁଁ କଣ ଯେ କହିବି।
ତାହା ନହେଲେ ଏମିତି ହେଲା କେମିତି? ଏ ମା, ଆମେ ଯାହା କଥାବାର୍ତ୍ତା କଲୁ ତୁ ତ ନିଶ୍ଚୟ ବୁଝିପାରୁଥିବୁ। କହ, କଥାଟା ସତ ନା ମିଛ? କହ, ଘଟଣା କଣ, ସତ ନା ମିଛ? ବର୍ତ୍ତମାନ କହିଲେ ୟାର କିଛି ବ୍ୟବସ୍ଥା କରାଯିବ, ନହେଲେ ଡେରି କଲେ ଇଏ ପୋଡ଼ାପଦର ଗାଁରେ ଡିବି ଡିବି ହେଇ ନାଗରା ବାଜିଯିବ। କହ, ଶୀଘ୍ର କହ, ଆମ ଅନୁମାନ ସତ ନା ମିଛ? କହ, ଆମ ଅନୁମାନ ସତ ନା ମିଛ?
ସତ ମାମୁଁ।
ମାନେ ଆମ ବୋହୂ ତୋ ସହ ଧର୍ମିଣୀ ବର୍ତ୍ତମାନ ଗର୍ଭବତୀ।
ନାଇଁ ମାମୁଁ, ନାଇଁ, ତମେ ମିଛ କହୁଛ ମାମୁଁ, ତମେ ମିଛ କହୁଛ। ପ୍ରିୟାକୁ ମୁଁ ଭଲ ଭାବରେ ଜାଣିଛି, ସେ ପଙ୍କ ନୁହଁ ପଦ୍ମ। ଏ ପ୍ରିୟା, ମାମୁଁ ଯାହା ସବୁ କହୁଛନ୍ତି ସେ ସବୁ ମିଛ ବୋଲି କହିଦିଅ, କହିଦିଅ ପ୍ରିୟା, ମାମୁଁ ଯାହା ସବୁ କହୁଛନ୍ତି ସେ ସବୁ ମିଛ ବୋଲି କହିଦିଅ। ଏ ପ୍ରିୟା, ପ୍ରିୟା, ମାମୁଁ ଯାହା ସବୁ କହୁଛନ୍ତି ସେ ସବୁ ମିଛ ବୋଲି କହିଦିଅ। ପ୍ରିୟା, ପ୍ରିୟା, କହିଦିଅ, ମାମୁଁ ଯାହା ସବୁ କହୁଛନ୍ତି ସେ ସବୁ ମିଛ ବୋଲି କହିଦିଅ।
ନା ମାମୁଁ, ଯାହା ସବୁ କହୁଛନ୍ତି ସତ କହୁଛନ୍ତି।
ପ୍ରିୟା, ତାହେଲେ ସତ କୁହ ପ୍ରିୟା, ମୁଁ ତମ ମଥାରେ ଦେଇଥିବା ସିନ୍ଦୁର ସତ ନା ମିଛ?
ସତ।
ତାହେଲେ ସତ କୁହ ପ୍ରିୟା, ମୁଁ ତମ ହାତରେ ପିନ୍ଧେଇଥିବା ଶଙ୍ଖା ସତ ନା ମିଛ? ତାହେଲେ ସତ କୁହ ପ୍ରିୟା, ମୁଁ ତମ ସ୍ୱାମୀ ସତ ନା ମିଛ?
ସତ।
ଯଦି ସବୁ ସତ, ମୁଁ ତମ ସ୍ୱାମୀ, ମୁଁ ତମକୁ ଏପର୍ଯ୍ୟନ୍ତ ସ୍ପର୍ଶ କରିନି, ତାହେଲେ ସେ ପିଲାର ମା ହେଲା କେମିତି?
ସେ କଥା ଏବେ କହିଲେ ଆଉ ଲାଭ କଣ ଅଛି? ଯେତେବେଳେ ଶୁଣିବା କଥା ତ ସେତେବେଳେ ଶୁଣିଲନି। ରାଗ ଅଭିମାନେ ମୋ କଥା ନ ଶୁଣି ମଉସାଙ୍କ କଥାରେ ତମେ ଜୋର ଜବରଦସ୍ତ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲ, ମୋ ହାତରେ ଶଙ୍ଖା ପିନ୍ଧେଇ ଦେଲ, ମନ୍ଦିରକୁ ନେଇ ସାତ ଘେରା ବୁଲି ପଡି ଆସିଲ। ଏବେ କହିଲେ ମୁଁ କଣ?
ମାରିବ!
ମାରିଦିଅ ମତେ, ମାରିଦିଅ, ମୁଁ ମରିଯିବାକୁ ଚାହେଁ।
ହଁ, ତମ ଭଳି ଦୁଶ୍ଚରିତ୍ରାକୁ ମାରିଦେବା ଉଚିତ। ହଁ ହଁ, ମାରିଦେବା ଉଚିତ, ମାରିଦେବା।
ମୁଁ କହୁଛି ତମେ ମତେ ମାରିଦିଅ। ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି, ବାପା ନାହିଁ କି ମା ନାହିଁ ଯେ ତମ ନାଁରେ ଅଦାଲତ ବସେଇବେ। ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ। ମତେ ମାରିଦେଲେ ସବୁ ଅଡୁଆ କୁଆର ସୁତାଟା ସମାଧାନ ହେଇଯିବ। ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ, ମାରିଦିଅ ମତେ।
ହଁ, ଶେଷ କରିଦେବି। ତମ ମୁହଁରୁ ମୋ ପୁରୁଷତ୍ୱ ଶୁଣିବା ପରେ ମତେ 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 ଧିକ୍କାର କରି କହିବ, ହସ୍ତାଘାତ କରି କହିବ, ମୋ ବିବେକ ମତେ କୁଚରିତ୍ର ଦୁଷ୍କର୍ମ ପାଇଁ କୁଷ୍ଠ ରଚନା କରି କହିବ। ହେ ଶୁଭ ମହାପାତ୍ର, ତୁ ଗୋଟେ ନିର୍ଲଜ, ତୁ ଗୋଟେ କଳଙ୍କିତ ପୁରୁଷ, ତୁ ଗୋଟେ ଭାଡୁଆ ସ୍ୱାମୀ। ତୋ ସ୍ତ୍ରୀର ସନ୍ତାନ ତୋର ନୁହଁ। ହଁ, ମୁଁ ପାରିବିନି, ମୁଁ ପାଗଳ ହେଇଯିବି, ମୁଁ ହଁ ଶେଷ କରିଦେବି, ହଁ ଶେଷ କରିଦେବି।
ଆରେ ସେ ପାପ, ତୁ କଣ ପାଗଳ ହେଇଲୁ ନା କଣ? ଆରେ ସେ ପାପ ତୁ କାହିଁ କରୁଛୁ କହିଲୁ? କାଉ ତ ପଣସ ଖାଇଲା, ତୁ ତ ଆମର ପୂର୍ବକ ମାନେ ବଗ ପୁରା ଧଳା। ଆରେ ଯେତେ ଶୀଘ୍ର ପାରୁଛୁ ଏ କଳଙ୍କିନୀକୁ ଏ ଘରୁ ବିଦା କରିଦେ।
ନାଇଁ ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ।
ହଁ ମାମୁଁ ଯାହା ସବୁ କହିଛନ୍ତି ଠିକ କହିଛନ୍ତି। ହଁ, ମାମୁଁ ଯାହା ସବୁ କହିଛନ୍ତି ଠିକ କହିଛନ୍ତି।
ଆରେ ମା, ଏଇଟା ହଉଛି ଭଦ୍ରଲୋକର ଘର। 14 ପୁରୁଷ ହେଲା ଭଦ୍ରଲୋକ ଥିଲେ। ହେଲେ ତୁ ଯୋଉ ଅବସ୍ଥା ଦେଇ ଗତି କରୁଛୁ, ଲୋକମାନେ ଯେତେବେଳେ ଜାଣିବେ ନଈ ପାଣି ଗୋଳିଆ ହେଲା ଭଳି ସବୁ ଗୋଳିଆ ହେଇଯିବ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
କୁଆଡ଼େ ଯିବି ମାମୁଁ, କୁଆଡ଼େ ଯିବି ମୁଁ? ମୋ ଭାଗ୍ୟ ଆଜି ମତେ ଏମିତି ଗୋଟେ ଚଞ୍ଚଳ ସଜେଇ ଦେଇଛି ଯେ ମୁଁ ଯୋଉ ଡାଳରେ ବସିଲେ ସେ ଡାଳ ମୋ ପାଇଁ ଭାଙ୍ଗିଯିବ। କୁଆଡ଼େ ଯିବି ମୁଁ? କିଏ ମୋର ସାହା ଭରସା ହବ ମାମୁଁ? କିଏ ମୋର ସାହା ଭରସା ହବ?
ତା ବୋଲି ଆମେ ତତେ ରଖି ଏ ଘରେ କଳଙ୍କ ଲଗେଇ ପାରିବୁନି। ରାତି ପାଇଲେ ଲୋକମାନେ ପଚାରିବେ, କହିବେ ଏ ଶୁଭମ ମହାପାତ୍ର ବାହା ହେଇକି ସ୍ତ୍ରୀଟି ଆଣିନି ଯେ ତା ସାଙ୍ଗରେ ଯୌତୁକ ଗୋଟେ ଛୁଆଟି ଆଣିଛେ। ଆରେ ଚାହିଁଛୁ କଣ?
ହଁ
ଯେତେ ଶୀଘ୍ର ପାରୁଛୁ ଏ କଳଙ୍କିନୀକୁ ଏ ଘର ବିଦା କରିଦେ।
ହଁ ମାମୁଁ, ହଁ ହଁ, ମୁଁ ବିଦାୟ କରିଦେବି।
ନାଇଁ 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 ଶୁଭ, ତମେ ସେମିତି କୁହନି, ସେମିତି କୁହନି। ତମେ ତ ଭଲ ଭାବରେ ଜାଣିଛ ଏତେ ବଡ଼ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି।
ତମ
ତା ଛଡ଼ା ସେଦିନ ତମେ ମତେ ବାହା ହବା ପାଇଁ ବାଧ୍ୟ କରିଥିଲ। ତମେ ତ ଜାଣିଥିଲ ନା ସତ୍ୟକୁ ମୁଁ
କହିଥିଲି ମୁଁ ସତ୍ୟକୁ ଭଲ ପାଇବା ପାଇଁ, ହେଲେ କହିନଥିଲି ଦେହଦାନ କରିବା, କହିନଥିଲି ଚତୁର୍ଥୀ ରାତି ପୂର୍ବରୁ ତମେ ବେଶ୍ୟାଗିରି କରିବା ପାଇଁ।
ଭଲ ପାଇବାରୁ ବିଶ୍ୱାସ ସୃଷ୍ଟି, ବିଶ୍ୱାସରୁ ଭରସା, ଭରସାରୁ ସମ୍ପର୍କ। ଏଥିରେ ମୋର ଭୁଲ ରହିଲା କୋଉଠି?
ଭୁଲ ରହିଲା ଏହା ଯେ ମୁଁ ତମକୁ ଏ ପର୍ଯ୍ୟନ୍ତ ବରଦାସ୍ତ କରିଛି, ମୁଁ ତମକୁ ଏ ପର୍ଯ୍ୟନ୍ତ ଘରେ ରହିବା ପାଇଁ ସୁଯୋଗ ଦେଇଛି।
ନାଇଁ ନାଇଁ ଶୁଭମ, ତମେ ସେମିତି କୁହନି।
ଆରେ କଥା କଣ କହୁଛୁ? ଯେତେ ଶୀଘ୍ର ପାରୁଛୁ ଏ କଳଙ୍କିନୀକୁ ଏ ଘର ବାହାର କରିଦେ।
ନାଇଁ ନାଇଁ ବାବୁ, ମତେ ଆପଣ ଏ ଘରୁ ବାହାର କରିଦିଅନ୍ତୁ।
ହଁ,
ଏ ଶୁଭମ, ପ୍ଲିଜ ତମେ ମତେ ଏ ଘରୁ ବାହାର କରିଦିଅନି। ଶୁଭମ, ଶୁଭମ, ତମେ ତ ଭଲ ଭାବରେ ଜାଣିଛ ମୋର ଏ ଦୁନିଆରେ କେହି ବି ନାହିଁ।
ତମ
ତମେ ଯଦି ମତେ ଏ ଘରୁ ବାହାର କରିଦେବ ମୁଁ ରହିବି କୋଉଠି? କିଏ ମୋର ସାହା ଭରସା ହବ ଶୁଭମ?
ଭଳି ଦୁଶ୍ଚରିତ୍ର ଏ ଘରେ ରହିବା ଦରକାର ନାହିଁ। ଚାଲିଯା,
ମତେ ବାରୁ ବାରୁ ବାରିଦେଲେ ବି ଏ ଘର ଛାଡ଼ି କୁଆଡ଼େ ଯିବି?
ଯିବନି, ଯିବନି।
କୁଆଡ଼େ ଯିବିନି ମୁଁ? କୁଆଡ଼େ?
ଆରେ।
ମାମୁଁ, ମତେ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କ ଝିଅ ଭଳି।
ଆରେ ମାନୁଛି ତୁ ମୋର ଝିଅ, ହେଲେ ମୁଁ ତୋ ବାପ ପରି ନୁହଁ।
ଦଇବ ଦେଇଛି ଲେଖା ପଥୁରିଆ ପଥ ତାରେ ବନ୍ଧ ନଉଛି ଟାଣି। ମହକିଲା ଫୁଲଟେ ମୁଁ ପୂଜାରେ ପାରୁନି ଲାଗି, ଯୋଉ ଡାଳ ଧରିଛି ମୁଁ ସେ ଡାଳ ଯାଉଛି ଭାଙ୍ଗି। ଦୁଃଖ ଚାଲେ ହାତ ଧରି, ସୁଖ ଦେଲା ପର କରି। ଦୁଃଖ ଚାଲେ ହାତ ଧରି, ସୁଖ ଦେଲା ପର କରି। ଜାଣି ବି ପାରୁନି କିବା।
ପାଗଳି, କାହିଁକି ଏମିତି ଚିତ୍କାର କରୁଛୁ? କଣ ହେଇଛି ତୋର?
ତୁ ମୋ ବାପାକୁ ମାରିଛୁ।
ନାଇଁ।
ହଁ, ତୁ ମୋ ବାପାକୁ ମାରିଛୁ।
ନାଇଁ।
ତୁ ମୋ ମାକୁ ମାରିଛୁ।
ନାଇଁ।
ଛାଡ଼ିବିନି ତତେ।
ନା।
ମାରିଦେବି ତତେ ମୁଁ।
ନା।
ମାରିଦେବି ତତେ, ମାରିଦେବି ମୁଁ। ନାଇଁ, ସରି, ମତେ ମରିବା ପାଇଁ ଦିଅ। ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ପାପ କରିଛି, ମୋ ଭୁଲର ଶାସ୍ତି, ମୋ ପାପର ପରିଣାମ ମତେ ଭୋଗିବାକୁ ଦିଅ।
ବାହାର ଯା, ବାହାର ଯା କହୁଛି ମୋ ଘରୁ। ଏଇଟା ଗୋଟେ ମାଷ୍ଟରର ଘର, ଏଇଟା କୌଣସି ରଙ୍ଗଶାଳା ନୁହଁ। ଏ, ତୁ ଏଠି ମଦ ପିଇବାକୁ ସାହସ କଲୁ କେମିତି?
ସାହସ ବାନ୍ଧିବାକୁ ହୁଏ ବାପା। ଏମିତିରେ ତ ମରିବା ପାଇଁ ସାହସ ଦରକାର, ବଞ୍ଚିବା ପାଇଁ ବି ସାହସ ଦରକାର। ଛାତିରେ ଛାତିଏ ଦମ ନଥିଲେ ମୃତ୍ୟୁକୁ ସାମ୍ନା କରି ହୁଏନି ବାପା। ସେ ମୃତ୍ୟୁ ଖୁବ ଭୟଙ୍କର, ଖୁବ ପ୍ରଚଣ୍ଡ।
ଏ, ମରିବୁ? ଆରେ, ତୁ ଯଦି ମରିବାକୁ ଚାହୁଁଛୁ, ଯା ଯା, ବିଷ ପିଇଦେ।
ଏଗୁଡାକ କଣ ବିଷ ଠାରୁ କମ କି ବାପା?
ସତ୍ୟ, ଆରେ ତାମାନେ ତୁ ଜାଣି ଶୁଣି ଏ ବିଷ ଗୁଡାକ ପିଉଛୁ, କିନ୍ତୁ କାହିଁକି?
ମରିବାକୁ। ମୃତ୍ୟୁ ସମସ୍ତଙ୍କୁ ଡରାଏ, ହେଲେ ମୁଁ ମୃତ୍ୟୁକୁ ଡରାଇବା ପାଇଁ ଏଗୁଡାକ ପିଉଛି ବାପା। ମରଣକୁ ବରଣ କରିବା ପାଇଁ ସାହସ ଦରକାର, ଆଉ ସେଇ ସାହସ ମତେ ଏଇ ମଦ ବୋଟଲରୁ ମିଳୁଛି।
ବାହାନା, ଏଗୁଡାକ ଗୋଟେ ଗୋଟେ ବାହାନା। ସବୁ ମଦୁଆ ମାନେ ମଦ ପିଇବା ପାଇଁ ଏମିତି ବାହାନା କରିବାର କରନ୍ତି। ଏ ସତ୍ୟ, ତୋର ଯାହା ଇଚ୍ଛା ତୁ ତା କର। ତୁ ମଦ ପିଇ, କିନ୍ତୁ ବିଷ ପିଇ, କିନ୍ତୁ ମୋ ଘରେ ନୁହଁ। ଯା ଏଠୁ କହୁଛି, ବାହାର ଯା କହୁଛି, ବାହାର ଯା କହୁଛି, ବାହାର ଯା ଏଠୁ, ବାହାର ଯା କହୁଛି।
ଯିବି ବାପା, ଖାଲି ଏ ଘର ଛାଡ଼ ନୁହେଁ, ଏ ଦୁନିଆ ଛାଡ଼ି ଚାଲିଯିବି ବାପା।
ସତ୍ୟ,
ଆଜି ସିନା ତମେ ମତେ ଏ ଘରୁ ବାହାର କରିଦଉଛ, ମୋ ମୁହଁ ଚାହିଁବିନି ବୋଲି କହୁଛ, ହେଲେ ସମୟ ଆସିବ ବାପା, ମୋ ମୁହଁ ଚାହିଁବା ପାଇଁ ତମେ ବିକଳ ହଉଥିବ, ଡାକୁଥିବ, ସତ୍ୟ, ଏ ସତ୍ୟ, ତୁ କୋଉଠି?
ଏ ସତ୍ୟ,
ସେତେବେଳେ ତମ ଡାକର ଜବାବ ଆଉ ମିଳୁନଥିବ ବାପା।
ଏ ପାଗଳା, ରେ, ତୁ ଏମିତି କଣ ପାଗଳାଙ୍କ ଭଳି ହଉଛୁ ରେ? ଏଇ, ମୁଁ ତୋ ବାପା ପରା। 6 ମାସର ହେଇଥିଲୁ, ମାଟା ମରିଗଲା। କେତେ କଷ୍ଟରେ ତୋତେ ମୁଁ ଏଡ଼େରୁ ଏଡ଼େ ବଡ଼ କରିଛି, ସେ କଥା ମୁଁ ଜାଣିଛି। ଶେଷରେ କଣ ଏହା ଦେଖିବାକୁ ଥିଲା?
ବାପା, ବାହାର ଲୋକ ମାଡ଼ ଦେଲେ ସେ ମାଡ଼ଟା ଦେଖାଯାଏ ବାପା, ହେଲେ ଦୈବର ଅଦୃଶ୍ୟ ମାଡ଼ଟା ନା ଦେଖି ହୁଏ ନା ସହି ହୁଏ। ତମ ପୁଅ ପିଠିରେ ପରା ଦୈବର ମାଡ଼ ବସିଛି, ନା ସେ କାହାକୁ କହିପାରୁଛି ନା ସହିପାରୁଛି।
ବୁଝୁଛି ରେ, ବୁଝୁଛି ରେ ସତ୍ୟ, ମୁଁ ବୁଝୁଛି, ତୋର ସବୁ କଥା ମୁଁ ବୁଝୁଛି। ପ୍ରୀତି ସହିତ ମିଳାମିଶା କଲା ପରେ ତୋର ଜୀବନରେ ଏମିତି ପରିବର୍ତ୍ତନ ଆସିଛି। ଯୋଉଦିନ ସେ ଝିଅଟି ତୋ ସହିତ ମିଶିଲା, ତୁ ଏମିତି ବର୍ବାଦ ହେଇଯାଇଛୁ। ଆଉ ତୋ ବର୍ବାଦର କାରଣ ହଉଛି ସେଇ ପ୍ରିୟା। ତୋ ବର୍ବାଦର କାରଣ ହଉଛି ସେଇ ପ୍ରୀତି।
ନାଇଁ ନାଇଁ ବାପା, ମୁଁ ତମକୁ ହାତ ଯୋଡୁଛି, ଯାହା କହିବାର ଅଛି ମତେ କୁହ, ହେଲେ ପ୍ରୀତିକୁ କିଛି କୁହନି, କିଛି କୁହନି ତମେ।
ଏ ଆରେ, କାହିଁ କହିବିନି କହିଲୁ? ଏଇ, କାହିଁ କହିବିନି? ଆରେ, ଯାହା ସତ ସେ କଥା ମୁଁ କହୁଛି।
ନାଇଁ
ତୋର ଏ ବର୍ବାଦର କାରଣ ପାଇଁ ଦାୟୀ ହଉଛି ସେଇ ପ୍ରୀତି।
ନାଇଁ ନାଇଁ ବାପା,
ସାର୍, ମତେ ବିନା କାରଣ ଆପଣ ଦୋଷ ଦଉଛନ୍ତି ସାର୍।
ଦୋଷ ଅଛି, ଦୋଷ ନାହିଁ କିଏ କହିଲା? ଦୋଷ ଅଛି। ତୋହରି ପାଇଁ ମୋ ପୁଅଟାର ଆଜି ଏଇ ପରିବର୍ତ୍ତନ। ତୋରି ପାଇଁ ସେ ଆଜି ଅବାଟକୁ ଚାଲିଗଲେ। ଆଉ ତା ବର୍ବାଦର କାରଣ ହଉଛୁ ତୁ।
ନାଇଁ ନାଇଁ ବାପା,
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ।
ହଁ, ଠିକ କହିଛୁ ତୁ, ଠିକ କହିଛୁ, ତୁ ନିର୍ଦ୍ଦୋଷ। ଦୋଷ ତୋର ନୁହଁ, ଦୋଷ ହଉଛି ତୋ ବଂଶର।
ସାର୍,
ବାପା ଆପଣ ଟିକେ ଚୁପ୍ ହେଇଯାନ୍ତୁ, ଚୁପ୍ ହେଇଯାନ୍ତୁ ଆପଣ।
ଏ ସତ୍ୟ, ଏ ସତ୍ୟ, କାହିଁକି ଚୁପ୍ ହେବି?
ମାଷ୍ଟ୍ରେ,
ଯୋଉଟା ସତ ସେଇ କଥାଟି ମୁଁ କହୁଛି। ଦୋଷ ହଉଛି ଆ ରକ୍ତର।
ବାପା ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହୁଛି।
ଏ ଶଙ୍କର, ଯୋଉ ଝିଅର ମା ରଙ୍ଗଶାଳାର ରାଣୀ ମହୁମାଛି, ଆଉ ଯାହାରି ପାଇଁ ଏ ସହରର ସମସ୍ତ ପୁରୁଷ ଆଜି ପଥଭ୍ରଷ୍ଟ, ଆଉ ସେଇ ଝିଅ ମୋ ପୁଅକୁ ମଦୁଆ କରିବନି ତ ଆଉ କଣ କରିବ?
ବାପା,
ଆଉ ମଦୁଆ କରିବାଟା ସ୍ୱାଭାବିକ କଥା।
ଏ
ଏ ଶଙ୍କର, ମୁଁ ଯାହା କହିଲି କଣ ଭୁଲ କହିଲି? ଶଙ୍କର, ତୋ ସ୍ତ୍ରୀ ତତେ ଛାଡି ଏଇ ସହରରେ ଦେହ ବ୍ୟବସାୟ କରୁଛି, ଏ କଥାଟା କଣ ଭୁଲ? ତୋ ଝିଅ ଗୋଟେ ବେଶ୍ୟାର ଝିଅ, ଏ କଥା କଣ ମିଛ? ତୋ ସ୍ତ୍ରୀ ତତେ ଛାଡି ଏ ସହରରେ ଗୋଟେ ଖ୍ୟାତନାମ ବେଶ୍ୟାଳୟ କରିଛି, ଏ କଥା ସମସ୍ତେ ଜାଣିଛନ୍ତି, ଏ କଥା କଣ ମିଛ?
ବାପା ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହୁଛି। ମଉସା, ଆପଣ ପ୍ରୀତିକୁ ନେଇ ଚାଲି ଯାଆନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ହାତ ଯୋଡୁଛି ଆପଣଙ୍କୁ।
ବାପା, ତମେ କିଛି କହୁନ କାହିଁକି? କୁହ ବାପା, ସାର୍ ସବୁ କଣ କହିଲେ କଣ ସତ? କୁହ ବାପା, ତମ ଝିଅ ପଚାରୁଛି, ସାର୍ ସବୁ କଣ କହିଲେ ସବୁ ସତ?
ପ୍ରୀତି, ତମେ ଟିକେ ଚୁପ୍ ହେଇଯାଅ।
ତମେ ଟିକେ ଚୁପଚାପ ରୁହ। ଆରେ ଚୁପଚାପ ସେଇଠି ଆଉ କହୁଛି। ବାପା, ତମେ ସତ କୁହ, ତମେ ପରା ମତେ କହୁଥିଲ ମୋ ମା ମତେ ଜନ୍ମ କରି ମରିଯାଇଛି ଆଉ ମୁଁ ଗୋଟେ ମା ଝିଅଟା। ତାମାନେ ତମେ ଆଜି ଯାଏ ଯାହା କହୁଥିଲ ସବୁ ମିଛ କହୁଥିଲ। କୁହ ବାପା, ମୁଁ କଣ ଗୋଟେ ବେଶ୍ୟାର ଝିଅ? ମୋ ଦେହରେ କଣ ବେଶ୍ୟା ରକ୍ତ ପ୍ରବାହିତ ହଉଛି? କୁହ ବାପା, ଆରେ କୁହ, ତମକୁ ତମ ଝିଅର ନିୟମ।
ସତ କଥା ରେ ମା, ସବୁ ସତ।
ନାଇଁ ବାପା, ତମେ ନାଇଁ କହିଦିଅ, କହିଦିଅ ସାର୍ ସବୁ ଯାହା କହିଲେ ସବୁ ମିଛ ବୋଲି। ବାପା, ତମେ କହିଦିଅ ମୋ ମା ଏ ଦୁନିଆରେ ନାହିଁ। ମତେ ଜନ୍ମ ଦେଇ ସାରିଲା ପରେ ମୋ ମା ମରିଯାଇଛି।
ମୁଁ ଗୋଟେ ମା ଛେଉଣ୍ଡ, ହେଲେ ଗୋଟେ ବେଶ୍ୟାର ଝିଅ ଜାଣି ସାରିଲା ପରେ ମତେ ଗୋଟେ ମୁହୂର୍ତ୍ତ ବି ବଞ୍ଚିବାକୁ ଇଚ୍ଛା ହଉନି, କାହିଁକି ନା ମୁଁ ଗୋଟିଏ ଅଳିଆ ଗଦାର କୀଟ। ଏ ସମାଜର ଅଳିଆ ଆବର୍ଜନା ସଫା କରିବି କେମିତି? କେମିତି ସଂଗ୍ରାମ କରିବି? କେମିତି ବିପ୍ଳବ କରିବି? କେମିତି କରିବି ମୁଁ?
ପାରିବ, ପାରିବ ପ୍ରୀତି, ତମେ ସବୁ ପାରିବ। ଏ ଦୁନିଆରେ କେହି କିଛି ନ କରିବେ, ସେଟା ତମେ କରି ଦେଖେଇବ। ହଁ, ତମେ କରି ଦେଖେଇବ। ତମେ ଦେଖିବ ପ୍ରୀତି, ତମରି ପାଇଁ ଏ ସମାଜ କେମିତି ନିଶାମୁକ୍ତ ହେଇଯିବ ଆଉ ସମସ୍ତେ ତମର ଜୟ ଜୟକାର କରିବେ, ସେ ବିଶ୍ୱାସ ମୋର ଅଛି।
ବାহ ବାହ ସତ୍ୟ, ବାହ!
ପ୍ରୀତି,
ତମେ ବି ଶେଷରେ ମୋ ଅଭିଶପ୍ତ ଅତୀତର ଫାଇଦା ଉଠେଇଲ ନା, ଶେଷରେ ମୋ ଦୁର୍ବଳତାର ସୁଯୋଗ ନେଲ ନା?
ପ୍ରୀତି,
ଆରେ ଏଇଥିପାଇଁ ନା ମତେ ଗୋଟିଏ ମିଛି ମିଛିକା ପ୍ରେମିକାର ଅଭିନୟ କରିବାକୁ କହିଥିଲ, କାହିଁକି ନା ତମେ ମୋ ମାର ଅତୀତ ବିଷୟରେ ଜାଣିଥିଲ।
ପ୍ରୀତି,
ଆରେ ଏଇଥିପାଇଁ ନା ଆଜି ମୋ ବାପାଙ୍କ ସାମ୍ନାରେ, ମୋ ଶୁଭମଙ୍କ ସାମ୍ନାରେ ମତେ ଗୋଟେ ଚରିତ୍ରହୀନ ସୂଚେଇ ଦେଲ, କାହିଁକି ନା ମୋ ମା ବିଷୟରେ ଜାଣିଥିଲ ବୋଲି।
ହେ ପ୍ରୀତି, ପ୍ରୀତି, ତମେ ମତେ ଭୁଲ ବୁଝୁଛ।
ଭଲ କଲ, ବାପା ମତେ ମିଛ କହିଲେ, ସାର୍ ତାଙ୍କ ଔକାତ ଦେଖେଇ ଦେଲେ, ଆଉ ତମେ ବନ୍ଧୁ ହିସାବରେ ମୋ ସହିତ ବେଶ ଖେଳ ଖେଳିଲ।
ଏ ପ୍ରୀତି, ତମେ ମତେ ଭୁଲ ବୁଝୁଛ, ଭୁଲ ବୁଝୁଛ ତମେ।
ଆରେ ମା,
ଭୁଲ କାହାର ନୁହଁ, ଭୁଲ ତମରି ବି ନୁହଁ, ଭୁଲ ହଉଛି ମୋ ପାପୁଲି ରେଖାରେ ଟାଣା ହେଇଥିବା ଉପର ବାଲାର, ଭୁଲ ହଉଛି ମୋ ଭାଗ୍ୟର, ଭୁଲ ହଉଛି ମୋ ଜନ୍ମ ମୁହୂର୍ତ୍ତର। ମୁଁ ଗୋଟିଏ ଅଳିଆ ଗଦାର କୀଟ, ଅଳିଆରେ ଫୁଟି ଅଳିଆରେ ଝଡ଼ିଯିବା ପାଇଁ ଜନ୍ମ ହେଇଛି, ଠାକୁର ପୂଜା ପାଇଁ ନୁହଁ। ଆଜି ବାପାର ଝିଅ ନୁହଁ କି ପ୍ରେମିକାର ପ୍ରେମିକା ନୁହଁ କି ବନ୍ଧୁର ବାନ୍ଧବୀ ନୁହଁ।
ଏ ମା, ତୁ ମତେ କ୍ଷମା କରିଦେ ରେ ମା, ତୁ ମତେ କ୍ଷମା କରିଦେ। ଆଜି ପର୍ଯ୍ୟନ୍ତ ମୁଁ ସତ କଥାଟା ଲୁଚେଇ ରଖିଥିଲି।
ଏ ପ୍ରୀତି, ପ୍ରୀତି, ସବୁ ଭୁଲ ମୋର। ମୁଁ ତମକୁ ବାଧ୍ୟ କରିଥିଲି, ସବୁ ଦୋଷ ମୋର।
ନାଇଁ, ଭୁଲ କାହାର ନୁହଁ, କାହାର ଭୁଲ ନୁହଁ। ମୁଁ ଯିବି, ନିଶ୍ଚୟ ତା ପାଖକୁ ଯିବି। ଆଉ ସିଏ ମତେ କାହିଁକି ଜନ୍ମ ଦେଇଥିଲା, ଆଉ ତାକୁ ପଚାରିବି, ମତେ ଜନ୍ମ ଦେଇ ମାରିଦେଲାନି କାହିଁକି? ଆରେ ମୁଁ ତା ପାଖରେ କି ଦୋଷ କରିଥିଲି? ଆରେ ସେ ଭୁଲ କରିବ, ମୁଁ କାହିଁକି ଭୋଗିବି?
ଚେଷ୍ଟା କଲେ ବି ତା ପାଖରେ ତୁ ପହଞ୍ଚି ପାରିବୁନି ମା, ତୁ ଯେତେ ଚେଷ୍ଟା କଲେ ବି ତା ପାଖରେ ପହଞ୍ଚି ପାରିବୁନି।
ଯିବି ବାପା, ଆଉ ତା ପାଖରେ ମୁଁ ଯୋଉଦିନ ପହଞ୍ଚିବି, ତମ ପାଖକୁ ମୁଁ ନିଶ୍ଚୟ ଫେରି ଆସିବି।
ନାଇଁ ରେ ମା।
ଆସୁଛି ସତ୍ୟ। ଗଲାବେଳେ ଗୋଟେ କଥା କହି ଯାଉଛି, ତମ ପାଇଁ ମିଛି ମିଛିକା କରିଥିବା ଅଭିନୟର ମୂଲ୍ୟ ତମ ବାପା ମତେ ବେଶ ଭଲ ଭାବେ ଫେରେଇ ଦେଲେ, ବେଶ ଭଲ ଭାବେ ଫେରେଇ ଦେଲେ।
ଏ ପ୍ରୀତି, ସବୁ ଭୁଲ ମୋର। ଏ ପ୍ରୀତି, ଏ ପ୍ରୀତି, ଶୁଣିଯାଅ ପ୍ରୀତି।
ପ୍ରୀତି, ଏ ମା ପ୍ରୀତି। ମାଷ୍ଟର, ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ ହେଲେ ବୋଲେ ମୋ ସ୍ତ୍ରୀଟା ମତେ ଛାଡ଼ି ଚାଲିଗଲା। ହେଲେ ମୋ ଆଗରେ, ମୋ ଝିଅ ଆଗରେ ମତେ ଗୋଟେ ଅଯୋଗ୍ୟ ବାପା ସଜେଇଦେଲ। ହେଲେ ମୋ ଝିଅକୁ ବେଶ୍ୟାର ଝିଅ କହିଲନି ଯେ ତା ଛାତିକୁ ଗୋଟେ ଗୋଇଠା ପକେଇଦେଲ। ମାଷ୍ଟ୍ରେ, ମୁଁ ଛାଡ଼ିବିନି ମାଷ୍ଟ୍ରେ। ମୋ ଗୋଇଠାଟା ତମ ଛାତିକୁ ନୁହଁ, ତମ କଲିଜା ଫଟେଇ ଦବ। ହଁ, ତମ କଲିଜା ଫଟେଇ ଦବ।
ଏ ମଉସା, ମଉସା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି ମଉସା। ମୁଁ ପ୍ରୀତିକୁ ବୁଝେଇ ସୁଝେଇ ନେଇ ଆସିବି। ଆପଣ କିଛି ବ୍ୟସ୍ତ ହଉଥିଲି, କିଛି ବ୍ୟସ୍ତ ହଉଥିଲି ଆପଣ।
କଣ କହୁଥିଲ ମାଷ୍ଟ୍ରେ? ମୋ ଝିଅ ପାଇଁ ତମ ପୁଅ ମଦ୍ୟପ ହେଲା, ମୋ ଝିଅ ପାଇଁ ତମ ପୁଅ ତଳକୁ ଖସିଗଲା।
ହଁ,
ତୋ ଝିଅ ପାଇଁ ମୋ ପୁଅଟା ମଦ୍ୟପ ହୋଇଗଲା, ତଳକୁ ଖସିଗଲା।
ବାପା, ବାପା, ତମେ ଟିକେ ଚୁପ୍।
ଆରେ ତାର ସାକ୍ଷୀ ହଉଛି ମୁଁ ନିଜେ। ତୋ ଝିଅ ପାଇଁ ମୋ ପୁଅଟା ଆଜି ବର୍ବାଦ ହେଇଯାଇଛି।
ମୋ ଝିଅ ପାଇଁ ତମ ପୁଅ ବଞ୍ଚିଛି। ମୋ ଝିଅ ମତେ ସବୁ କହିଛି, ମୁଁ ସବୁ ଜାଣିଛି।
ମଉସା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ କିଛି କୁହନ୍ତୁନି, କିଛି କୁହନ୍ତୁନି, ଆପଣ କିଛି କୁହନ୍ତୁନି।
ଏ ସତ୍ୟ, ତୁ ଚୁପ୍ ରହ କହୁଛି, ଚୁପ୍ ରହ କହୁଛି।
ବାପା, ତମେ ଟିକେ ବୁଝିବାକୁ ଚେଷ୍ଟା କର।
କଣ କହିଲୁ? କଣ କହିଲୁ? ତୋ ଝିଅ ପାଇଁ ମୋ ପୁଅଟା ବଞ୍ଚିଛି?
ହଁ,
ବନ୍ଦ କରେ, ବନ୍ଦ କର ସେ ବାଜେ କଥା।
କାହିଁକି ବନ୍ଦ କରିବେ?
ଏ ତୋ ଝିଅ ପାଇଁ ମୋ ପୁଅଟା ଆଜି ଅଧା ମରା ହେଇ ବଞ୍ଚିଛି।
ଅଧା ମରାର କାରଣ ମଦ ନୁହଁ, କାରଣ ତମ ପୁଅକୁ ବ୍ଲଡ କ୍ୟାନ୍ସର। ମୋ ଝିଅକୁ ବେଶ୍ୟାର ଝିଅ କହିଲନି ଯେ? ମୋ ଝିଅ ବେଶ୍ୟା ହେଲେ ବି ସେ ମୋ ପାଖରେ ଅଛି। ତମ ପୁଅ ତ ଆଦର୍ଶବାଦୀ, ତମେ ତ ଆଣ୍ଠୁଗୋଡ଼ା ହେବାକୁ ଯାଉଛ। ମୁଁ ଛାଡ଼ିବିନି ମାଷ୍ଟ୍ରେ। ମୋ ଝିଅ ଯାଇଛି, ପୁଣି ମୋ ପାଖକୁ ଫେରି ଆସିବ। ଆଉ ତମ ପୁଅ ଯୋଉଠିକି ଯିବ ଆଉ ଫେରିବନି, ଝୁରି ଝୁରି ମାରିବ। ହଁ, ଝୁରି ଝୁରି ମାରିବ।
ବାପା, ମୁଁ ମରିବାକୁ ଚାହୁଁନି ବାପା, ମୁଁ ମରିବାକୁ ଚାହୁଁନି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ସତ୍ୟ, ତୁ ବେଇମାନ, ସ୍ୱାର୍ଥପର। ତୁ ଗୋଟେ ବେଇମାନ, ସ୍ୱାର୍ଥପର। ଜଣେ ତ ସାତ ଜନ୍ମକୁ ସାଥୀ ହୋଇ ରହିବାକୁ କହି ଅଧା ବାଟରୁ ହାତ ଛାଡି ଚାଲିଗଲା, ଆଉ ତୁ ହଉଛୁ ଗୋଟେ ଯିଏ ମତେ କଥା ଦେଇଥିଲା, ବାବା ବାପା, ତମକୁ ମଶାଣି ପର୍ଯ୍ୟନ୍ତ ନେବି, କିନ୍ତୁ ଆଜି କହୁଛୁ, ବାପା, ମୁଁ ତମ କାନ୍ଧରେ ମଶାଣି ପର୍ଯ୍ୟନ୍ତ ଯିବି। ତୁ ସ୍ୱାର୍ଥପରଟା, ତୁ ବେଇମାନ, ତୁ ବେଇମାନ, ସ୍ୱାର୍ଥପର, ତୁ ବେଇମାନ, ସ୍ୱାର୍ଥପର।
ବାପା, ମୁଁ ମରିବାକୁ ଡର ନାହିଁ ବାପା, କେବଳ ଏତିକି ଡର, ମୋ ବାପାକୁ ଛାଡ଼ି ମୁଁ ଚାଲିଯିବି। ନାଇଁ ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ ତ।
ହେ ସତ୍ୟ, ହେ ସତ୍ୟ, ହେ ସତ୍ୟ, ଏ ପାଗଳା, ଏ ତୁ ଏମିତି ପାଗଳଙ୍କ ଭଳି କାହିଁକି କହୁଛୁ ରେ? ତୁ ଏମିତି କଥା କହି ମୋ ଛାତିଟାକୁ ଆଉ ତୁ ଫଟେଇ ଦେ ନା ରେ, ମୋ ଛାତିଟାକୁ ତୁ ଫଟେଇ ଦେ ନା। ଆରେ ଏ ଛାତିଟା ପରା ରକ୍ତ ମାଂସରେ ଗଢା, ଲୁହା କି ପଥର ନୁହଁରେ। ଏ ସତ୍ୟ, ଏ ସତ୍ୟ, ତୁ ଏତେ ମତେ କଷ୍ଟ କାହିଁକି ଦଉଛୁ?
ବାପା, ଏ ବାପା, ମତେ ଆଉ ଭଲ ପାଉନି ବାପା, ଭଲ ପାଉନି ତମେ ମତେ। ଏ ଗାଳି ଦିଅ, ମାଡ଼ ମାର, ଘୃଣା କର, ଯେମିତି ମୋ ଶୁଭମ ମତେ ଘୃଣା କରୁଛି, ଯେମିତି ମତେ ନିଜର ପ୍ରିୟା ମତେ ଘୃଣା କରୁଛି, ବାପା ତମେ ସେମିତି ମତେ ଘୃଣା କର ବାପା।
ଏ ସତ୍ୟ, ଆରେ ତୁ ଏମିତି ପାଗଳ ଭଳି କାହିଁକି ହଉଛୁ? ତୁ ସେମିତି ପାଗଳ ଭଳି ହେନା ରେ। ଆରେ ମୁଁ ବାରମ୍ବାର କହୁଛି, ଏମିତି କଷ୍ଟ ମତେ ଦେ ନା, ମତେ ଏତେ କଷ୍ଟ ଦେ ନା ରେ।
ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ।
ହେ ଦୈବ, ଏତେ ଯନ୍ତ୍ରଣା କାହିଁକି ଦଉଛୁ ପ୍ରଭୁ, ଏତେ ଯନ୍ତ୍ରଣା କାହିଁକି ଦଉଛୁ?
ବାଛି ନବ ବାଛି ନବ କଞ୍ଚା, ରଖିବ ପାଚେଲା, ନ ଦବ ଦାରୁଣ ଦୁଃଖ।
ଭଗବାନ, ମୋ ଭାଗ୍ୟରେ କଣ ଏତେ କଷ୍ଟ ଥିଲା ଭଗବାନ, ଏତେ କଷ୍ଟ ଥିଲା।
ଗଲା ବେଳେ ଯିବୁ ଏକାରେ କୁମର, ଏକାରେ କୁମର, ଗଲା ବେଳେ ଯିବୁ ଏକା।
ମୁଁ କେମିତି ବଞ୍ଚିବି ପ୍ରଭୁ, ମୁଁ କାହା ମୁହଁ ଚାହିଁ ବଞ୍ଚିବି?
ସେଇ ଧର୍ମ ମଲା ବେଳେ ସଙ୍ଗେ ତୋର କେ ନ ଯିବେ, ଧର୍ମ ଥିଲେ ହେବ ଏକା।
ଏ ସତ୍ୟ, ମତେ କ୍ଷମା କରିଦେ ରେ ସତ୍ୟ, ମୋର ବହୁତ ଭୁଲ ହେଇଯାଇଛି ରେ, ମତେ କ୍ଷମା କରିଦେ,
ବାପା, ନାଇଁ ବାପା,
ମତେ କ୍ଷମା କରିଦେ।
ଆପଣ କିଛି ଭୁଲ କରିନାହାନ୍ତି, କିଛି ପାପ କରିନାହାନ୍ତି ଆପଣ।
ଏ ସତ୍ୟ, ଏ ପ୍ରିୟାକୁ ଶୁଭମ ସହିତ ବାହାଘର କରି ଆଉ ତୋ ଠାରୁ ପ୍ରିୟାକୁ ଅଲଗା କରି ମୁଁ ବହୁତ ଭୁଲ କରିଦେଇଛି ରେ ସତ୍ୟ, ତୁ ମତେ କ୍ଷମା କରିଦେ ରେ ସତ୍ୟ, ତୁ ମତେ କ୍ଷମା କରିଦେ।
ନାଇଁ ବାପା, ଆପଣ କିଛି ଭୁଲ କରିନାହାନ୍ତି, କିଛି ପାପ କରିନାହାନ୍ତି।
ସତ୍ୟ,
ମୋ ଡଙ୍ଗାଟା ତ ବୁଡ଼ି ଗଲାଣି, ଡଙ୍ଗାରେ ଡଙ୍ଗାଏ ପାଣି, କେତେବେଳେ ଯେ ବୁଡ଼ିଯିବ କିଏ କହିପାରିବ? ଆରେ ନାଉରି ଯୋଉଠି ଟଳମଳ, ସେ ବାଟୋଇକୁ ଦବ କୋ କୂଳ।
ସତ୍ୟ, ଏ ସତ୍ୟ,
ଏଥର ତମେ କୁହ ବାପା, ଏଥର ତମେ କୁହ, ମୋର କଣ ଭୁଲ ରହିଲା? ମୋର କଣ ଭୁଲ ରହିଲା?
ସତ୍ୟ, ଏ ସତ୍ୟ, ତୁ ଏମିତି କଣ ହଉଛୁ ରେ?
ଗୋଟେ ମା ଛେଉଣ୍ଡ, ବାପା ମା ଛେଉଣ୍ଡ ଝିଅଟାକୁ ମୁଁ କେମିତି ମୋ ନିଜର କରିଥାନ୍ତି? ମୁଁ ମରିଯିବି ଜାଣି ସାରିଲା ପରେ କେମିତି ନିଜର କରିଥାନ୍ତି?
ଏ ସତ୍ୟ, ଏ ସତ୍ୟ।
ତାହେଲେ ଦୁନିଆ କହିଥାନ୍ତା ଭୁଲ କରିଛେ ସତ୍ୟ ସାମନ୍ତରାୟ, ଭୋଗୁଛି ପ୍ରିୟତା।
ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପାତା କହେ। ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପାତା କହେ। ଫୁଲ ପାଇବା ହକିବ ହୁଏ ରେ ଅଚିହ୍ନା, ଶ୍ରାବଣ ପାଇଁ କି ମେଘ ସାଜେ ରେ ଅଜଣା। ପ୍ରତାରଣା ସହରରେ ବାଟ ପଣା ହିଁ ପ୍ରେମ, ପ୍ରତାରଣା ସହରରେ ବାଟ ପଣା ହିଁ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠି ତୁ, ପଚାରୁଛି ସମ୍ପର୍କକୁ କୋଉଠି ତୁ। ଭୁଲ ତୋର
ତମ ଝିଅ ଆଜି କେମିତି ସହଜରେ କରିଦବ। ଏମିତି ଦୁନିଆରେ କୋଉ ନାରୀ ନାହିଁ ଯେ ସେ ମା ଡାକ ଶୁଣି ସାରିଲା ପରେ ତା ପଥର ହୃଦୟଟା ତରଳି ଯିବନି। ତମେ ଦେଖିବ ବାପା, ମୋ ମାକୁ ମୁଁ ଏଠୁ ନିଶ୍ଚୟ ଫେରେଇ ନେବି। ସେ ପୁଣି ଥରେ ତା ସ୍ୱାମୀର ସ୍ତ୍ରୀ ହବ ଆଉ ତା ଝିଅର ମା ହବ।
ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସ୍ୱାମୀର ସ୍ତ୍ରୀ ହେଲେ ଝିଅର ମା ହବନି, କିଛି ଗ୍ୟାରେଣ୍ଟି ନାହିଁ। ହଁ, ଅବଶ୍ୟ ଏମିତି ହେଇପାରେ। ଆଜିକାଲି ବିନା ସ୍ୱାମୀରେ ଝିଅର ମା ହବା ଅସମ୍ଭବ ନୁହେଁ।
କିଏ ତମେ?
ଶୂନ୍ୟସ୍ଥାନ ମହାନ୍ତି। ଆଉ ତମେ?
ପ୍ରୀତି ପ୍ରଧାନ।
ଓ, ପ୍ରୀତି ପ୍ରଧାନ। ତମେ ପ୍ରୀତି ପ୍ରଧାନ, ମୁଁ ଶୂନ୍ୟସ୍ଥାନ ମହାନ୍ତି। ଆଚ୍ଛା, ମୁଁ ଯଦି ତମର ଶୂନ୍ୟ ସ୍ଥାନ ପୂରଣ କରିଦିଏ, ତମେ ତ ମା ହେଇପାରିବ ନା? ହେଲେ ମୁଁ କଣ ତମର ସ୍ୱାମୀ କି?
କଣ କହିଲ? ତମେ ମୋ ଶୂନ୍ୟସ୍ଥାନ ପୂରଣ କରିବ?
ହଁ, କାହିଁକି ନୁହଁ? ହବ, ଟିକେ ଡେରି ହବ। ମୁଁ ଯଦି ତମ୍ପ ହେଇଥାନ୍ତି, ଫୁକିଣା ଫଣ ଟେକିଥାନ୍ତି।
ଆଚ୍ଛା।
କିନ୍ତୁ ମୁଁ ବୁଢା ବୋଢା। ହେଲେ ଖେଳ ଖେଳିବେ ନା? ଆସୁନ।
ଆଚ୍ଛା କହିଲ।
ତମର ଆମର ଶୂନ୍ୟ ସ୍ଥାନ ପୂରଣ କରିବା।
ଆଚ୍ଛା କହିଲ, ତମେ କୋଉଠି ଶୂନ୍ୟ ସ୍ଥାନଟା ପୂରଣ କରିବ?
କୋଉଠି ମାନେ?
ମାନେ କଣ ଗାଲକୁ?
ପ୍ରେମ ଶାସ୍ତ୍ର ତମେ ନିଶ୍ଚୟ ଜାଣିଛ। ଆଗେ ଗାଲ, ତାପରେ ଚିବୁକ, ତାପରେ କଣ୍ଠ, ତାପରେ ଯାଇ ଗଣ୍ଡ। ମୁଁ କୋଉଠି? ମୁଁ ତ କିଛି ଜାଣିପାରୁନି। ଆରେ, ମୁଁ ଏବେ କୋଉଠି? ମୁଁ ତ କିଛି ଜାଣିପାରୁନି। ହଁ, ଘର ଚିନ୍ତା। ଏଇ, ତମେ ମତେ ମାରିଲ।
ଶୁଣ, ତତେ ହାତରେ ନୁହଁ, ତତେ ଜୋତାରେ ପିଟିବା କଥା।
ମତେ ପୁଣି ଚପଲ, ମତେ ପୁଣି ମାଡ଼। କାହିଁକି? ମୁଁ ତମକୁ କଣ ବଳାତ୍କାର କରି ପକାଉଥିଲି କି?
अभी भी जिंदा है। କିଏ ବେ ଟାଇଗର ଉଠେଇବାକୁ ଚେଷ୍ଟା କଲା? ଟାଇଗର ତା ଗୁମ୍ଫାରେ ଶୋଇଛି। ତା ପେଟରେ ପେଟେ ମଦ, ତା ଶିରା ପ୍ରଶିରାରେ ମଦ, ତା ରକ୍ତରେ ମଦ। କିଏ ବେ ସାଲେ ଟାଇଗରକୁ ଉଠେଇବାକୁ ଚେଷ୍ଟା କଲା?
ତୁ ତାହେଲେ ଏଠି? ହଁ, ଯୋଉଠି ପଚା ମାଂସ ମିଳେ ସେଠି ଶିଆଳ କୁକୁର ମାନଙ୍କ ପହର ପଡେ।
ଏଇ! ଶିଆଳ ଦେଖିଛୁ, କୁକୁର ଦେଖିଛୁ, ହେଲେ ବଣୁଆ କୁକୁର ଦେଖିନୁ କି ମଣିଷ ମାଂସ ଖିଆ ଶୃଗାଳ ଦେଖିନୁ? ଏ ଦେଖ, ଏ ଦେଖ।
ଏ ସାରେ, ଏ ଶିକାରଟା ଜାଲ ଭିତରକୁ ଆପେ ଆପେ ପଶି ଯାଇଛି। ଆପଣ ଏ ସୁଯୋଗଟା ହାତ ଛଡା କରନ୍ତୁନି।
ଏଇ, ଅନ୍ଧାର ରାତିଟା ବିକଳଙ୍ଗା ସତ, ହେଲେ ସେ ଅନ୍ଧାର ରାତିରେ ନାଇଟ୍ କ୍ଲବରେ ନନ୍ଦନ କାନନ। ଏ ଛେଳି ମେଣ୍ଢା କୁକୁଡ଼ା କାଟିବାଟା ପାପ ସତ, ହେଲେ ସେଇ ଛେଳି ମେଣ୍ଢା କୁକୁଡ଼ାକୁ କୋ ମନ୍ଦିରରେ ବଳି ଦବଟା ପୁଣ୍ୟ। ଭଲରେ ଭଲରେ ମୋ ହାତରେ ହାତ ମିଶେଇ ଦେଖଉଛି, ଦେଖିବୁ ଆମ ଦୁନିଆଟା କେତେ ରଙ୍ଗୀନ ହେଇଯିବ।
କୁହନ୍ତୁ ମ୍ୟାଡାମ, କେତେ ଟଙ୍କା ନେଲେ ଏ ଷ୍ଟ୍ରାଇକଟା ବନ୍ଦ କରିଦିଆହବ? ସେତେ ଟଙ୍କା ଦିଆଯିବ। ତା ଛଡ଼ା ତମେ ତ ବାହାସାହା ହେଇନ, ଆଉ ତମେ ବାହାସାହା ହେଇ ଆନନ୍ଦରେ ଖୁସିରେ ଶାନ୍ତିରେ ରହିବ। କୁହ।
ସେଇଦିନ ମୁଁ ନିଶ୍ୱାସ ମାରିବି ଯୋଉଦିନ ତମମାନଙ୍କ ହାତରେ ହ୍ୟାଣ୍ଡକପ୍ ଦେଇ ଜେଲକୁ ପଠେଇଦେବି ଆଉ ତମ କଳା ଧନ୍ଦା ଉପରୁ କଳା ପରଦା ଉଠାଇଦେବି।
କଳା ଧନ୍ଦା, କଳାରେ ଧଳା ମିଶିଲେ ଆମ ଜୀବନଟା ରଙ୍ଗୀନ ହୁଏନି ମ୍ୟାଡାମ। କରଣ ଜୋହର ଘରେ ଡ୍ରଗ୍ସ ପାର୍ଟି, ଅର୍ଜୁନ ରାମପାଲ ଦୀପିକା ପାଦୁକୋନ ଘରୁ କଳା ମାଲ ଜବତ। ଚନ୍ଦ୍ରକୁ କଳା ଦାଗ ସୁନ୍ଦର କରିଥାଏ। କାନୁ କଳା, କାଳିନ୍ଦୀ କୁଳିଆ କଳା, କଳେବର କନେଇ କାଳିଆ, କାଳିଆ ବି କଳା। କଳାରେ କଳଙ୍କ, କଳାକାର କାନଭସର କାଟ। ହେ ମ୍ୟାଡାମ, କଳାକୁ କଜଳ କରି ଧାରଣ କରିବ ନା କଳଙ୍କିତ ହବ?
ତମକୁ ମୋର ଲାଷ୍ଟ ଆନ୍ସର, ବଦଳିଯିବ ନା ବର୍ବାଦ ହବ?
ବର୍ବାଦ ତୁ ନିଶ୍ଚୟ ହବ, ନିଶ୍ଚୟ ହବ।
ଚିନ୍ତା କରି କୁହନ୍ତୁ ମ୍ୟାଡାମ, ନହେଲେ ପୁଣି ପସ୍ତେଇବେ, ନହେଲେ କହିବେ ହେ ଭଗବାନ କାହିଁକି ଏ ଭୁଲ କଲି, ମାନି ଯାଇଥିଲେ ଭଲ ହେଇଥାନ୍ତା।
କହିଲି ବୁଝିଲୁନୁ, ବୁଝେଇଲି ବି ବୁଝିଲୁନୁ, ତାହେଲେ ତୋ ଭବିଷ୍ୟତ ଅନ୍ଧାର। ଏ ମ୍ୟାଡାମ, ଏ ଯୋଉ କ୍ରିମ ପାଉଡର ରଖି ମୁହଁଟାକୁ ଗୋରା ତକ୍ ତକ୍ କରିନ, ସେ ମୁହଁଟା କାହାକୁ ଦେଖେଇ ପାରିବନି କି କାମରେ ଆଇବନି। ଭଲରେ ଭଲରେ କହୁଛି, ମୋ ହାତରେ ହାତ ମିଶାଇ ଦିଏ, ତା ନହେଲେ
ତା ନହେଲେ କଣ କରିବୁ? ତା ନହେଲେ ତୁ ମତେ ଧମକ ଦଉଛୁ?
ଏ ସାମ୍ବା,
ଆଜ୍ଞା ବାହାର।
कितने आदमी थे?
ତିନ ଆଦମୀ ସାର୍।
ଶୋଲେ ଫିଲ୍ମ ଦେଖିଛୁ? ଶୋଲେ ଫିଲ୍ମ ଗବର ସିଂ ବସନ୍ତୀକି ଯେମିତି ନଚେଇଥିଲା, ମୁଁ ତତେ ସେମିତି ନଚେଇବି ଲୋ, ନଚେଇବି। କେମିତି କେମିତି? ତେରିକିଟି ଥା, ତେରିକିଟି ଥା, ତେରିକିଟି ତେରିକିଟି ଥା।
ତେରେ କେଟା ଧା, ତେରେ କେଟା ଧା ଧା।
ସବୁ ବନ୍ଦ କର କହୁଛି।
ବିଶ୍ୱ ପ୍ରତିଜ୍ଞା ଫିଲ୍ମ ଦେଖି? ବିଶ୍ୱ ପ୍ରତିଜ୍ଞା ଚଳଚ୍ଚିତ୍ର ଏ ହର ପଟ୍ଟନାୟକ, ହର ପଟ୍ଟନାୟକ ଟୋକିଟା ନା କଣ କଣ କଣ?
ରେଖା ରାୟ।
ରେଖା ରାୟ। ରେଖା ରାୟକୁ ଯେମିତି ଜାବୁଡ଼ି ଧରିଥିଲା, ମୁଁ ତତେ ସେମିତି ଜାବୁଡ଼ି ଧରିନା। ଦାନ ପୁଣ୍ୟ ଫିଲ୍ମ, ଦାନ ପୁଣ୍ୟ ଫିଲ୍ମରେ ଦୁଃଖୀରାମ ସ୍ୱାଇଁ ମହାନ୍ତି, ସେ ସୁନ୍ଦରିଆ ଟୋକିଟା ନା କଣ? ଅନିତା ଦାସ। ତାକୁ ଯୋଉ ପ୍ରକାର ରେପ୍ କରିଥିଲା, ମୁଁ ଆଜି ଏଠି ତତେ ସେମିତି ରେପ୍ କରିବି ଲୋ, ରେପ୍ କରିବି।
ଏ ଟୋକି, ବହୁତ ଫଟଫଟ ହଉଛୁ ନା ତୁ। ଟାଇଗର, ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ। ଆଜି ରାତିରେ ରକ୍ତାକ୍ତ ହବ ଏ ମାନସୀର ରଙ୍ଗ ମହଲ। ଭୁଲି ଯାଆନି ଲୋ, ଭୁଲି ଯାଆନି ଲୋ ଶାଲି, ଏ ମାନସୀର ଆଖି ଯାହା ଉପରେ ଥରେ ପଡ଼େ ସେ କେବେ ବି ବଞ୍ଚି ପାରିନି। କାହିଁକି ନା
ଏ ମାନସୀ ହଉଛି ଗୋଟେ କାଳ ଛଞ୍ଚାଣ, ଯାହାକୁ ଥରେ ସେ ଆଖି ଉଠେଇ ଚାହେଁ ତାର ରକ୍ତାକ୍ତ ହବାଟା ଫାଇନାଲ।
ମ୍ୟାଡାମ, ତାରି ପାଇଁ ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ ବନ୍ଦ ହେବାକୁ ବସିଛି।
ଜାଣିଛି, ଜାଣିଛି ଟାଇଗର, ପବ୍ଲିକ ପ୍ରେସରରେ ପୋଲିସ ଆମକୁ ସାହାଯ୍ୟ କରିବାକୁ ମନା କରିଦେଇଛି।
ମ୍ୟାଡାମ, ଇଏ ହାରାମଜାଦକୁ ପଚାରିବାରେ କହୁଛି ମୁଁ ମାନସୀ ମ୍ୟାଡାମ ସହିତ କଥାବାର୍ତ୍ତା କରିବି।
ଟାଇଗର, ଏ ଟୋକିର ଅବସ୍ଥା ଏମିତି କରିବ ଯେମିତି ଏ ପବ୍ଲିକ ସାମ୍ନାରେ ମୁହଁ ଖୋଲିବାକୁ ସେ କେବେ ସାହସ କରିବନି।
Yes madam.
ଆଉ ଯଦି ବା ସେ ମୁହଁ ଖୋଲିବାକୁ ସାହସ କରେ, ତାହେଲେ ତାର ସେ ନେକେଡ ଭିଡିଓ ଗୁଡାକ ନେଟରେ ଅପଲୋଡ କରିଦବ। ଏଇ, କଣ କହୁଥିଲୁ? ମୋ ସହିତ କଥାବାର୍ତ୍ତା ହବାକୁ ଆସିଛୁ? ମୋ ସହିତ ହିସାବ ନିକାଶ କରିବାକୁ ଆସିଛୁ? ଆଜି ଏଇଠି ତୁ ବଳାତ୍କାର ହବ। ତୋ ଦେହରେ ବେଶ୍ୟାର ଚିହ୍ନଟା ଲାଗି ସାରିବା ପରେ ତୋ ପାଇଁ ମୋ ଗେଟଟା ସବୁବେଳେ ଖୋଲା। ଆଲୋ ଶୁଣ, ଏ ମାନସୀର ଆଖି ଯାହା ଉପରେ ଥରେ ପଡ଼ିଛି ତା ପାଇଁ ସେ କାଳ ନାଗୁଣୀ ହେଇଯାଇଛି। କାଳ ନାଗୁଣୀ। ଶୁଣ, ମୋ ବିରୁଦ୍ଧରେ ଆଲୋଚନା କରିବା ତ ଦୂରର କଥା, ମୁହଁ ଖୋଲିବା ତ ଦୂରର କଥା, ମୋ ଚେହେରା ତୋ ସାମ୍ନାକୁ ଆସିଲେ ତୁ ଖାଲି ଭୟରେ ଚିତ୍କାର କରିବୁ, ଚିତ୍କାର। ବୁଝିପାରିଲୁ ଟାଇଗର?
Yes madam.
ଏଇ ନିଅ ତମ ପାଉଣା। ଶୁଣ,
ଆଜ୍ଞା ମ୍ୟାଡାମ।
ହେଡେନ୍ କ୍ୟାମେରାଟା ଅନ୍ କରିଦବ, ବୁଝିପାରିଲ?
ଆଜ୍ଞା ଆଜ୍ଞା ଆଜ୍ଞା
ଯେମିତି ଭିଡ଼ିଓ ରେକର୍ଡିଂଟା ଭଲ ହବା ଦରକାର ନା। ଟାଇଗର,
Yes madam.
ସବୁ ରିସ୍କ ତମ ଉପରେ, ଯେମିତି ଏଥିରୁ ଟିକେ ହେଲେ ବି ବ୍ୟତିକ୍ରମ ନ ହୁଏ।
Okay madam.
ବି କେୟାରଫୁଲ।
Okay madam. Mohanty,
ଆଜ୍ଞା।
ବଣଭୋଜିଟା ଆରମ୍ଭ କରିବା।
ଆଉ ବିଳମ୍ବ କାହିଁକି ସାର୍, ସବୁ ରେଡି ହେଇଯାଇଛି।
ଆସରେ ପିଲେ, ବଣକୁ ଯିବା,
ଧା ଧିନା ଦିନ ଧିନ୍ଦା,
ପାଚିଲା ପାଚିଲା କେନ୍ଦୁ ଖାଇବା,
ଧା ଧିନା ଦିନ ଧିନ୍ଦା,
ବଣକୁ ଯାଇ ତୋଳିବା କୋଳି,
ଧା ଧିନା ଦିନ ଧିନ୍ଦା।
ବର ମହଲରେ ଖେଳିବା ଦୋଳି।
ଏ ସାର୍, ମୁଁ କ୍ୟାମେରାଟା ଅନ୍ କରିଦିଏ, ଯାଉଛି ଦେଖେ କଣ ହେଇଛି। ଆପଣ ଦେଖନ୍ତୁ।
ଯେ ଘରୁ କହିଲେ କଣ ବୁଝୁଛି? ତା ମାର ମା ପଣିଟା ମରିଯାଇଛି, କୋଉଠୁ ତାକୁ ପାଇବି? ପ୍ରୀତି, ପ୍ରୀତି, ଏ ପ୍ରୀତି, ପ୍ରୀତି!
ବାପା,
କଣ କଥା ତିଆରି କରିଛି? ମୁଁ ଜାଣିଛି ପରା, ସେ ଡାହାଣୀଟାର ମା ପଣିଆଟା ମରିଯାଇଛି। ମୁଁ ଯିବି, ତା ହାତ ଦିଟା ମୁଡ଼ି ନ ଭାଙ୍ଗି ଦେଇଛି।
ବାପା, କିଛି ବି ଲାଭ ହବନି ବାପା। ତମେ ଚାଲିଗଲେ ତମ ଝିଅର କଣ ଇଜ୍ଜତ ଫେରି ଆସିବ?
ତାହେଲେ କଣ ହବ ରେ ମା?
ଯୋଉ ମାକୁ ମୁଁ ଫେରେଇ ନେବାକୁ ଆସିଥିଲି, ସେ ମା ଆଜି ମତେ ଗୋଟେ ଧର୍ଷିତା ସଜେଇ ଦେଲା।
ତାମାନେ?
ବାପା, ତମେ ମନ ଦୁଃଖ କରୁଛ, ଏଇଟା କୋଉ ନୂଆ କଥା କି? ତମ ଝିଅର ଇଜ୍ଜତ ଚାଲିଗଲା ବୋଲି ମନ ଦୁଃଖ କରୁଛ, ତମ ଝିଅ କଳଙ୍କିନୀ ହେଇଗଲା ବୋଲି ଡରୁଛ ନା? ବାପା, ଏ ଦୁନିଆରେ ଅନେକ ନାରୀ ଅଛନ୍ତି ଧର୍ଷିତା ହେଇ ତ ନ୍ୟାୟ ମାଗୁଛନ୍ତି ତ, ଆଉ ତାଠୁ ଅଧିକ ନାରୀ ଆତ୍ମହତ୍ୟା କରୁଛନ୍ତି, ଆଉ ତାଠୁ ବେଶୀ ନାରୀ ଚୁପ୍ ରହୁଛନ୍ତି।
ଆରେ ମା, ତୁ କଣ ପାଗଳ ହେଇଗଲୁ ନା କଣ?
ବାପା, ଦୁଃଖକୁ ଲୁଚି ହସିବା ସହଜ ବାପା। ତମେ ଦେଖ, ହସ ବାପା। ଆରେ ହସ ପରା କହୁଛି, ଆରେ ହସ ନା କାହିଁକି?
ରେ ମା।
ବାପା, ପ୍ରମାଣ ପାଇଗଲି ବାପା। କିଏ ଜଣେ କହିଥିଲେ, ଆଖିରୁ ଲୁହ ଝରୁଥିବା ଲୋକର ଦେଖିବ, ତା ପକେଟରୁ ଲୁହ ମୋଛା ରୁମାଲ ମିଳିବ। ଦେଖିବ ବାପା, ଦୁଃଖକୁ ଲୁଚି ତମେ କାନ୍ଦ, ତମେ ଦିନେ ନା ଦିନେ ଜିତିଯିବ। ଆମେ ହସିବା ବାପା, ଆମେ ହସିବା। ହସ ବାପା, ଆରେ ହସ।
ଆବେ କିଏ କିଏ ସେଠି ଏତେ ଜୋରେ ପାଟି କରୁଛି? ଏଇ, କାହିଁ ସେଠି ଏତେ ଜୋରେ ପାଟି କରୁଛ? କଣ ପାଇଁ ପାଟି କରୁଛ? ତମେ ଏଠି, ତମର ଏତେ ଅବସ୍ଥା କରିସାରିବା ପରେ ତମେ ଏଠି କାହିଁକି ଆସିଛ? କଣ ପାଇଁ ଆସିଛ?
ଗୋଟେ ଝିଅ ଦଲାଲ।
ଏଇ! ତମେ ଜଣେ ମଣିଷ ନା ନପୁଂସକ?
ଗୋଟେ ଝିଅ ଆଣିଛି, ତମେ ବେଶ୍ୟା କୋଠିରେ ରଖିବ?
What nonsense!
ଏଇ ଦେଖ ମାନସୀ, ଏ ଝିଅକୁ ଦେଖ, ଠିକ ତମରି ପରି ହୋଇଛି। ତା ଆଖିକୁ ଦେଖ, ଠିକ ତମରି ଆଖି ପରି ହୋଇଛି। ତା ରକ୍ତର ବାସ୍ନା ଠିକ ତମରି ପରି ହୋଇଛି। ଆକୁ ତମ ବେଶ୍ୟା କୋଠିରେ ରଖିବ?
ଏଇ, ଚୁପ୍ କର, ଚୁପ୍ କର କହୁଛି।
କାହିଁକି ଚୁପ୍ କରିବେ? ଇଏ ହଉଛି ମାନସୀ, ତମ ଝିଅ।
ହଁ ମା, ମୁଁ ତୋରି ଝିଅ, ମୁଁ ତୋରି ଝିଅ ମୁଁ।
ହଁ, ସେମିତିରେ ବି ତା ନାଁଟା ମୋ ଡାଏରୀରେ ଲେଖା ହେଇସାରିଛି। ଏ କିଛି ସମୟ ପୂର୍ବରୁ ସେ ବଳାତ୍କାର ହେଇସାରିଛି।
ଇଏ ତମ ଝିଅ ମାନସୀ, ନିଅ ଆକୁ ତମ ପାଖରେ ରଖ। ତମ ରୋଜଗାର ବଢିଯିବ, ତମ ବେପାର ବି ବଢିଯିବ, ତମେ ବଡ ଲୋକ ବି ହେଇଯିବ।
ହଁ, ମୁଁ ବଡ଼ ଲୋକ ହେଇଯିବି, କାହିଁକି ନା ସେଇଟା ଦେହ ବେପାର କରି ମତେ ଟଙ୍କା ଦବ, ଟଙ୍କା।
ମା, ମୁଁ ତୋର ସବୁ କଥାରେ ରାଜି ଲୋ ମା। ତୁ ମତେ ତୋ ପାଖରେ ରହିବାକୁ ଦେ। ମୁଁ ତୋତେ ହାତ ଯୋଡୁଛି ଲୋ ମା, ମୁଁ ତୋ ଗୋଡ଼ ଧରୁଛି।
ଏ ମୋ ଗୋଡ଼ ଛାଡ଼, ଛାଡ଼ କହୁଛି। ଛାଡ଼େ।
ଏ ମାନସୀ, ଇଏ ହଉଛି ତମ ଜନ୍ମ କଲା ଝିଅ, ଆକୁ ତମେ ପାଖରେ ରଖ। ଆକୁ ତମ ବେଶ୍ୟାଗିରି କରି ତମ ରୋଜଗାର ବଢିଯିବ। ଆରେ ତାକୁ ତମ ପାଖରେ ରଖ।
ଶୁଣ, ଏ କିଛି ସମୟ ପୂର୍ବରୁ ମୋ ଲୋକମାନେ ତା ମୁହଁଟାକୁ ବନ୍ଦ କରିଦେଇଛନ୍ତି।
ଭଲ କରିଛନ୍ତି।
ଆହୁରି ଭଲ ହବ ତମେ ବାପ ଝିଅ ଦିଟା ଯାକ ଏଠୁ ଚୁପଚାପ ଚାଲିଯାଅ, ତା ନହେଲେ ତମ ଦିଟାକୁ ଏଇଠି ମୁଁ ଗୁଳି କରିଦେବି।
ନା,
ନାଇଁ, ଛାଡ଼ି ଦିଅ
କଣ କହିଲ? ସିଏ ମୋ ଝିଅ। ଏମିତିରେ ବି ସବୁ ଝିଅମାନେ ମୋ ପାଇଁ ଦୋକାନର ସଉଦା।
ନାଇଁ।
ସେମାନଙ୍କୁ ଦେହ ବେପାରରେ ଲଗେଇ ମୁଁ ଟଙ୍କା ରୋଜଗାର କରେ, ଟଙ୍କା।
ନାଇଁ ମା, ମୁଁ ତୋ କଥା ରାଜି, ହେଲେ ମୁଁ ତୋତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ତୋତେ ରହିବାକୁ ଦେ, ରହିବାକୁ ଦେ।
ଏଇ, ଚୁପଚାପ ଚାଲିଯାଅ, ଚାଲିଯାଅ ଏଇଠୁ। ଟାଇଗର!
अभी भी जिंदा है। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ପର୍ଯ୍ୟନ୍ତ ଯାଇନୁ? ଯାଅ କୁହ ମ୍ୟାଡମ, ମାଲଟା ପୁରୀ ନମ୍ବର ୱାନ୍ ଅଛି। କହିବାକୁ ଗଲେ ପୁରା ନରମ ନରମ ନିଆଳି ଛେନା। ବାହାର ଏଠୁ, ବାହାର ଏଠୁ।
ରହିଯା।
ମୋ କଥା ଟିକେ ଶୁଣ। ଆରେ ତୋ ସାମନେ ତୋ ସ୍ୱାମୀକୁ ମାରୁଛି, ତୁ କେମିତି ସହୁଛୁ? ତୋ ଛାତିଟା ଟିକେ ଗୋଟେ ପଥର ହଉନି? ଆରେ ମୋ କଥା, ହଁ, ଆମେ ଏଠୁ ଚାଲିଯିବୁ।
ଚାଲ ଚାଲ, ଏଠୁ ଆମେ ପଳେଇଯିବା।
ଚାଲିଯିବି ତ ନିଶ୍ଚୟ, ହେଲେ ଗୋଟିଲା ବେଳେ ଗୋଟେ କଥା କହି ଯାଉଛି ଲୋ ମା, ସବୁବେଳେ ଭଲ ଭାବେ ମନେ ରଖିଥିବୁ। ଏମିତି ଗୋଟିଏ ଦିନ ଆସିବ, ତୋ ପାଦରୁ ରକ୍ତ ଝରିବ, ଆଉ ତୁ ଯେତେ ଜାବୁଡ଼ିବାକୁ ଚେଷ୍ଟା କଲେ ବି ତାକୁ ଜାବୁଡ଼ି ପାରିବୁନୁ। ଆଉ ଏମିତି ଗୋଟିଏ ସମୟ ଆସିବ, ଆଉ ସମୟଟା ବି ତୋ ହାତରୁ ଖସିଯିବ, ଆଉ ସେଇଦିନ ନିଜେ କହିବୁ ଭୁଲ କରିଥିଲୁ ତୁ, ଆଉ ଭୋଗିବୁ ତୁ।
ବେଳେ ବେଳେ ବାଟଇକୁ ବାଟ ଠକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପାତା କାହେ। ବେଳେ ବେଳେ ବାଟଇକୁ ବାଟ